ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଶ୍ରୀନିବାସ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଶ୍ରୀନିବାସ ବ୍ଲଗ ଚ୍ୟାନେଲକୁ। ତ ଆଜି ଏଇ ଖରା ଦିନରେ କେମିତି ଆମ୍ବ ବଗିଚାରୁ ଆମ୍ବ ପରା ହେଉଛି, ଗୋଟେ ବଗିଚାରେ ଆଜି ଆମ୍ବ ତୋଳିବାର ଅଛି। ଆମର ବନ୍ଧୁ ଲିଜ୍ ନେଇଥିଲେ, ଆମେ ସେଇ ବଗିଚାକୁ ଯାଉଛୁ ଆମ୍ବ ତୋଳିବାକୁ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଦେଖନ୍ତୁ ଆଜିର ମଜାମସ୍ତି ଆମ୍ବ ତୋଳାର ଆମେ କେମିତି କ'ଣ କରୁଛୁ। ଏ ରାସ୍ତା ଲମ୍ବି ଯାଇଛି ସିଧା ସେଇ ଆମ୍ବ ବଗିଚାକୁ, ଯୋଉଠିକି ଆମେ ଯାଉଛେ। ଏବେ ପହଞ୍ଚିଗଲେ। ତ ଫାଇନାଲ ଦର୍ଶକ ବନ୍ଧୁ, ଆମେ ଆସିକି ସେ ଆମ୍ବ ତୋଟାରେ ପହଞ୍ଚିଲୁ। ବର୍ତ୍ତମାନ ଦେଖନ୍ତୁ ଏ ଦୃଶ୍ୟ, ଆମ୍ବ ବଗିଚା ସହ କିଛି ବିଲ୍ଡିଂ ଦୃଶ୍ୟମାନ ହେଉଛି। ଆସ୍ତେ ଆସ୍ତେ ସବୁ କଂକ୍ରିଟ ଜଙ୍ଗଲ ଗ୍ରାସ କଲେଣି ପ୍ରାକୃତିକ ଜଙ୍ଗଲକୁ। ତ ଆଜିର ମଜାମସ୍ତି ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ୍ବ ତୋଳା ଚାଲିଛି। ଏଠି ପଡ଼ିଛି ତଳେ ଆମ୍ବ, ଆଉ ପିଲାମାନେ ଆମ୍ବ ତାକୁ କଲେକ୍ସନ କରୁଛନ୍ତି ବାଛି ବାଛିକିରି। ପାଚିଲା ଆମ୍ବ, କଞ୍ଚା ଆମ୍ବ ଅଲଗା ହେବ। ତାପରେ ୟାକୁ ପ୍ରିପାରେସନ୍ କରିବେ, ନଡ଼ା ପକେଇ ତାର ଯେଉଁ ଅଛି ମାନେ ପଚେଇକିରି ତାକୁ ବଜାରରେ ବିକ୍ରି କରାଯିବ। ଦେଖନ୍ତୁ, ଢେର ସାରା ଆମ୍ବ ଗଦା ହେଇଛି। ପୁଣି ବି ଏ ପ୍ରକ୍ରିୟା ଏମିତି ଚାଲିବ ନା ଗୋଟେ ମାସ ପର୍ଯ୍ୟନ୍ତ। ଏମାନେ ତୋଳିକିରି ପାଖ ନିକଟ ବଜାରରେ ଆକୁ ବିକ୍ରି କରିବେ।
ଦେଖନ୍ତୁ, ଆମ୍ବ ପରା ସରିଲା। ତାପରେ ବର୍ତ୍ତମାନ ଏ ସାଣ୍ଟୁ ଆମର ଚଢ଼ୁଛି ଉପରେ। କ'ଣ ସେ ବାଲ୍ଟି ଫାଲ୍ଟି ଯେଉଁ ସବୁ ସେ ଗଛ ଉପରେ ରଖିବ। ରଖିକିରି କାଲି ପାଇଁ ପୁଣି ଅପେକ୍ଷା। ଗଛକୁ ଯେଉଁମାନେ ଆସିବେ, କାଲି ଲେବର ମାନେ ଆସିକିରି ତାଙ୍କର ତୋଳାତୋଳି କରିବେ। ବାଲ୍ଟି ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛ ସେ ଯେଉଁ ଶାଖା ଅଛି, ସେ ଶାଖାରେ ରଖିବା ପାଇଁ ଚେଷ୍ଟା ଚଲେଇଛି। ବାସ୍, ବର୍ତ୍ତମାନ ଏଠି ରହିଗଲା, ବନ୍ଧା ହେଇଗଲା ଆଦେହରେ। ଆଉ ଏଇଟା ଏମିତି ରହିବ ରାତି ସାରା। ସକାଳୁ ଯେଉଁମାନେ ଆସିବେ, ସେମାନେ ସେକୁ ନେଇକି ତୋଳିବା ଆରମ୍ଭ କରିବେ। ବର୍ତ୍ତମାନ ଗଛର ଶାଖା ଦେଇକି, କେନା ଦେଇକିରି ଓହ୍ଲେଇଛି ଭାଇଟି ଆମର। ବା, ସୁନ୍ଦର ଭାବରେ ଗୋଟେ।